Friend, good morning. ସକାଳୁ ସକାଳୁ ଆମର କାମ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଦିଦି ଘରକୁ ଯିବୁ, ତ ସେଥିପାଇଁ ସବୁ କିଣାକୁଣି ଆମର ଚାଲିଛି। କାଲି ବୋଉ ଯାଇକି ଗୁରେ କିଣିକି ଆଣିଲା ପରିବା ଫରିବା। ଆଜି ଆମେ ଯିବୁ, କ'ଣ କ'ଣ ସବୁ କିଣା ହେବ। ତ ସକାଳୁ ଆମେ ସବୁ ଉଠି ଉଠାକି ନିଜ ନିଜ କାମ ସବୁ ଶୀଘ୍ର ଶୀଘ୍ର ସାରି ଦେଉଛୁ, ଯେମିତିକି ଆମେ ମାର୍କେଟ ଯିବୁ ସମସ୍ତେ। ଆଉ ମୋ ପୁଅକୁ ବି ସେପଟେ ବୋଉ ସାଉତା ହେଉଛି, ଆସନ୍ତୁ ଦେଖିବ। ଓ ଏ କେଉଁ ଷ୍ଟାଇଲର ତାକୁ ସାଉତା ହେଉଛି?
ତାକୁ ପେଟରେ ଆଗ ଟିକେ ମାରୁଛି।
ଯେ ଏଇ କେଉଁ ଷ୍ଟାଇଲର ତାକୁ ସାଉତା ହେଉଛି?
ଏ ଷ୍ଟାଇଲ, ଏ ଷ୍ଟାଇଲଟା ଆଗ ତେଲ ଟିକେ ଦେଇକିରି ପେଟଟା ଥଣ୍ଡା କରୁଛି।
ଏଇଟା ଡୁଗୁ। ମୋ ପୁଅକୁ ସାଉତା ହେଉଛି, ମୋ ବୋଉ କରୁଛି, ତାକୁ ସାଉତି ଦେଉଛି। ତ ମୁଁ ଯାଉଛି ତାର ଖାଦ୍ୟ କରିବି। ଖାଦ୍ୟ କଲେ ସେ ପୁଣି ଖାଇବ। ଦେଖନ୍ତୁ, ମୋ ପୁଅର ଖାଦ୍ୟ ରେଡ଼ି ହେଇଗଲାଣି, କିନ୍ତୁ ବହୁତ ଗରମ ଅଛି। ପୁଅ ତ ଏବେ ଖାଇବନି। ଆକୁ କେମିତି ଥଣ୍ଡା କରିବି ଏତେ ଶୀଘ୍ର? ଫ୍ରିଜ୍ ଭିତରେ ପୁରେଇ ଦେବି। ନାଇଁ, ହଁ ଯେ ଗରମ ହେଇଗଲା ପା, ବେଶୀ ଗରମ ହେଇଗଲା ଯେ ତାକୁ ମୁଁ ଫ୍ରିଜ୍ ଭିତରେ ପୁରେଇ ଦେଇଛି। ଟିକେ ହେଇଯାଉ, ଥଣ୍ଡା ହେଇଯାଉ ଯେ ପୁଅକୁ ଖୁଆଇବା। ଥଣ୍ଡା ହେଇଯାଉ, ପୁଅକୁ ଖୁଆଇବା। ବେଶୀ ଗରମ କରିଦେଲେ ଯେ ସୋଦା ଖାଇଲି ଘରେ। ଖାଇଛ? ଖାଇନ? ଏବେ ଖାଇବାକୁ ଦେଇନାହାନ୍ତି। ଡୁଗୁ ଟିଙ୍କା, ଏ ଟିଙ୍କା, ଏ ଟିଙ୍କା, ଏ ଟିଙ୍କା। ମୋ ପୁଅ ତ ଖାଇକି ତା ଆଣ୍ଟି ସହିତ ସେ ଗେଲ ହେଉଛି। ଏବେ ମୋ ପାଳି, ମୁଁ ଯାଉଛି ଖାଇବି। ମୋତେ ଭୋକ ଲାଗିଲାଣି, କାରଣ ସକାଳୁ ଗାଧେଇଛି, କିଛି ଖାଇନି। ଚାଲ। ମୁଁ ଅଲରେଡ଼ି ସବୁ ବାଢ଼ି ସାରିଥିଲି, କିନ୍ତୁ ମୋ ପୁଅ ଖାଇନଥିଲା ବୋଲି ମୁଁ ବି ଖାଇନଥିଲି। ତ ମୁଁ ଏବେ ଚାଲିଲି ଖାଇବି ବୋଲି। ବଢ଼ା ବୁଢ଼ୀ ମୋର ନେଇକି ଚାଲିଲି। ଖାଦ୍ୟରେ ଅଛି ପଖାଳ। ସକାଳୁ ସକାଳୁ ପଖାଳ ନ ଖାଇଲେ ଶାନ୍ତି ଲାଗେନି। ଏଇଠି ମୋ ମମି ଠାକୁର ପୂଜା କରୁଛନ୍ତି, ଦେଖନ୍ତୁ। ସମସ୍ତେ ନିଜ ନିଜ କାମରେ ଅଛନ୍ତି। ମୋତେ ମୋ ପୁଅକୁ ଧରିବାକୁ ପଡ଼ିଲା। ବାବା, ମୋ ପୁଅ କାନ୍ଦୁଛି। ଆଉ ଏପଟେ ବୋଉ ଠାକୁର ପୂଜା କରୁଛନ୍ତି। ମୋ ପୁଅ କାନ୍ଦିଲା ବୋଲି ତାକୁ ମୁଁ ଧରିକି ଟିକେ ବୁଲେଇ ଦେଉଛି। ପୁଅକୁ ତ ସାଉତା ସରିଲାଣି, ସେ ବି ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। ସମସ୍ତଙ୍କର କାମ ଚାଲିଛି। ତ ମୋ ପୁଅ ଏବେ କାନ୍ଦୁଛି, ସେ ତାର ଶୋଇବ ବୋଲି। ତାର ଟାଇମ୍ ବି ହେଇଗଲାଣି ଶୋଇବା ଟାଇମ୍। ଯାଉଛି ତାକୁ ଶୋଇଦିଏ। ଏଠି କ'ଣ ତରକାରୀ ହେଇଛି ଟିକେ ଦେଖିବା। ଆଳୁ ମଟର ତରକାରୀ ହେଇଛି, ହେଇସାରିଲାଣି। ଏଇଟା ଅଲରେଡ଼ି ଭଜା ସରିଲାଣି। ଆଉ ଆମେ ମୋ ପୁଅ ଏପଟେ ଖେଳୁଛି। ଏଇଟା ଡୁଗୁ। 12ଟା ହେଇସାରିଲାଣି, ମୋ ପୁଅ ଗାଧେଇବ, ସେଥିପାଇଁ ସବୁ ଚାଲିଛି କାମ। ପାଣି ଗରମ ହେଇଗଲା। ଆଉ ତା ଖାଦ୍ୟ କରିଦେଇଛୁ କି ନା କରିନୁ? ନାହିଁ, ହେଇନି। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗଟା ହବ। ଆମ ଘରକୁ ଆସିଛନ୍ତି କୁଣିଆ, ଆଈ ଆସିଛନ୍ତି। ଏଇଟା ତ ଏଇଟା ଡୁଗୁ ବାବାଟା କି?
ଏ ହେଉଛି ମୋ ଆଈ, ଆସିଛନ୍ତି ଆଜି ମୋ ପୁଅକୁ ଧରିକି। ସେ ତାଙ୍କର ଗେଲ ହେଉଛନ୍ତି।
ସେ ତ ମତେ ଦେଖିକି ଗେଲ ହଉଛି ଆଉ କଣ କଣ କଣ?
ବାବା।
ସେ ଆସିଛନ୍ତି ଆମ ଘରକୁ ବୁଲିକି, ହାଡ଼ୁ ପୁଣି ଯିବେ ଭାରି ଦିଦି ଘରକୁ। ଆଜି